ବଢ଼ିବ ପଞ୍ଚାୟତ, ବଢ଼ିବ ବ୍ଲକ। ମାର୍ଚ୍ଚ ପରେ ଆରମ୍ଭ ହେବ ପ୍ରକ୍ରିୟା, ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। କହିଛନ୍ତି, 10 ବର୍ଷରେ ଥରେ ପଞ୍ଚାୟତ ପୁନର୍ଗଠନ ହୁଏ, 20 ବର୍ଷରେ ଥରେ ବ୍ଲକ ଗଠନ ହୁଏ। ସେହି ପ୍ରାବଧାନରେ ନୂଆ ପଞ୍ଚାୟତ ଗଠନ ନେଇ ପ୍ରୟାସ ଚାଲିଛି। ସେହିପରି ଅନେକ ଜାଗାରେ ବ୍ଲକ ପୁନର୍ଗଠନର ଆବଶ୍ୟକତା ରହିଛି। ଗୋଟିଏ ବ୍ଲକରେ 38ଟି ପଞ୍ଚାୟତ ଅଛି। ଏତେ ବଡ଼ ବ୍ଲକରେ ଜଣେ ବିଡ଼ିଓ କାମ କରିବା କଷ୍ଟ ଏବଂ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ମାର୍ଚ୍ଚରେ ବଜେଟ୍ ଅଧିବେଶନ ସରିବା ପରେ ଏ ସଂକ୍ରାନ୍ତରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ବିଭାଗ ମଧ୍ୟ ସଂକ୍ରାନ୍ତରେ ଆଲୋଚନା କରିବ। ପ୍ରତ୍ୟେକ 10 ବର୍ଷରେ ଥରେ ଯାହା ନିୟମ ରହିଛି, ଯାହା ପ୍ରାବଧାନ ରହିଛି ଯେ ପଞ୍ଚାୟତ ପୁନର୍ଗଠନ ହେବାର ଆବଶ୍ୟକତା ରହିଛି, ସେହି ଆଧାରରେ ପଞ୍ଚାୟତ ସଂଖ୍ୟା ବଢ଼ିବ, ବ୍ଲକ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। କାରଣ ପୂର୍ବରୁ ଆମେ ଦେଖିଥିଲୁ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ସଂକ୍ରାନ୍ତରେ ଗୋଟିଏ ସଂକେତ ଦେଇଥିଲେ ଯେ ବ୍ଲକ ସଂଖ୍ୟା ବଢ଼ାଇବା ପାଇଁ ଏ ସଂକ୍ରାନ୍ତରେ ରାଜ୍ୟ ସରକାର ଆଲୋଚନା, ବିଚାର ବିମର୍ଶ କରୁଛନ୍ତି, ପଞ୍ଚାୟତ ବିଭାଗ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଯାହା ପୂର୍ବରୁ ମଧ୍ୟ ସୁରେଶ ପୂଜାରୀ କହିଥିଲେ। ଆଜି ଖୋଦ୍ ପଞ୍ଚାୟତ ରାଜ ମନ୍ତ୍ରୀ ଯାହାର ଗୋଟିଏ ବଡ଼ ଇସାରା ଦେଉଛନ୍ତି, ବ୍ଲକ ସହିତ ପଞ୍ଚାୟତ ବଢ଼ିବା ପାଇଁ ଗୋଟିଏ ଯୋଜନା ଚାଲିଛି। ଏବଂ ବଡ଼ କଥା ହେଉଛି, 2016 ମସିହାରେ ପୂର୍ବତନ ସରକାର ପଞ୍ଚାୟତ ସଂଖ୍ୟା 500କୁ ବଢ଼ାଇଥିଲେ। ରାଜ୍ୟରେ 6794 ପଞ୍ଚାୟତ ମଧ୍ୟ ରହିଛି।
ବର୍ତ୍ତମାନ ସମୟରେ ତେଣୁ ପଞ୍ଚାୟତ ଗୁଡ଼ିକ ବିଭାଜନ ପାଇଁ, ଯେହେତୁ ପଞ୍ଚାୟତ ନିର୍ବାଚନ 2027ରେ ରହୁଛି, ତା ପୂର୍ବରୁ ସେମିତି କିଛି ବ୍ୟବସ୍ଥା କରାଯାଉଛି କି?
ଆମର ପଞ୍ଚାୟତ ନିର୍ବାଚନ ହିଁ ଆମର ବ୍ୟବସ୍ଥାର ବିଷୟ ନୁହେଁ। ଏ ସମ୍ବିଧାନର ବି ବ୍ୟବସ୍ଥା ଅଛି, 10 ବର୍ଷରେ ଥରେ ପୁନର୍ଗଠନ, ପଞ୍ଚାୟତ ପୁନର୍ଗଠନ ହୁଏ, 20 ବର୍ଷରେ ଥରେ ବ୍ଲକ ପୁନର୍ଗଠନ ହୁଏ। ଏ ପ୍ରକାର ପ୍ରାବଧାନ ଅଛି। ସେ ପ୍ରାବଧାନ ଭିତରେ ଆମେ ବି ପ୍ରୟାସ କରୁଛୁ, ଏବେ ନୂତନ ଭାବରେ ବି ପଞ୍ଚାୟତ ପୁନର୍ଗଠନ ହେଇପାରିବ। ଏ ପ୍ରକାର ବ୍ୟବସ୍ଥା ବି, ଏ ପ୍ରକାର ସମୟ ବି ବର୍ତ୍ତମାନ ଆସିଛି। ସେଇ ଦୃଷ୍ଟି ନେଇ ଆମେ ସେ ପ୍ରକ୍ରିୟା ଭିତରେ ଆମେ ଯାଇନୁ, କିନ୍ତୁ ଆମର ବିଭାଗ ସେଥିପ୍ରତି ତାଙ୍କର ଦୃଷ୍ଟି ଅଛି ଯେ ଆମେ ଆଗାମୀ ଦିନରେ ଯେଉଁଟା ଲୋକଙ୍କ ହିତ ଦୃଷ୍ଟିରୁ, ଅଞ୍ଚଳର ହିତ ଦୃଷ୍ଟିରୁ ସବୁ ବ୍ୟବସ୍ଥାକୁ ଆଖି ଆଗରେ ଦେଖି ରଖି ଆମେ ସେ ପ୍ରକାର ବି କାମ କରିବା ପାଇଁ ଆମେ ଆଗ୍ରହୀ ଅଛୁ।
ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା, ନବକିଶୋର ସାହୁ ଆମ ପ୍ରତିନିଧି ସାମିଲ ହେଉଛନ୍ତି। ନବକିଶୋର, ଯେ ପଞ୍ଚାୟତ ପୁନର୍ଗଠନ କରାଯିବ, କାରଣ ଆପଣ ଦେଖନ୍ତୁ, 2016ରେ ଶେଷ ଥର ପାଇଁ ପଞ୍ଚାୟତ ପୁନର୍ଗଠନ ହେଇଥିଲା। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ବ୍ଲକ ବଢ଼ାଇବାର ଆବଶ୍ୟକତା ରହିଛି, ଏବେ ପଞ୍ଚାୟତ ରାଜ ମନ୍ତ୍ରୀ କହୁଛନ୍ତି ପଞ୍ଚାୟତ ବଢ଼ିବାର ଆବଶ୍ୟକତା ରହିଛି। କିନ୍ତୁ ବଡ଼ କଥା ହେଉଛି, ଡିଲିମିଟେସନ ପ୍ରକ୍ରିୟା ସରକାର କେବେ କରିବେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଯାହା ସୂଚନା ଦେଇଛନ୍ତି, ଖୁବ ଶୀଘ୍ର ଏକ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ପଞ୍ଚାୟତ ପୁନର୍ଗଠନ ପାଇଁ। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ପଞ୍ଚାୟତର ବୃଦ୍ଧି କରିବାର ଆବଶ୍ୟକତା ରହିଛି, ଯାହା ମଧ୍ୟ ନିଜେ ମନ୍ତ୍ରୀ ସ୍ୱୀକାର କରିଛନ୍ତି। କାରଣ ଏମିତି ଗୋଟେ ବଡ ବଡ ପଞ୍ଚାୟତ ରହୁଛି ଯୋଉଠାରେ କି ଶାସନ ବ୍ୟବସ୍ଥାକୁ ସରଳ ଢଙ୍ଗରେ ବା ଶାସନ ବ୍ୟବସ୍ଥାକୁ ତଳ ସ୍ତରକୁ ପହଞ୍ଚାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି କିପରି ଭାବରେ ଯୋଉ ପଞ୍ଚାୟତ ଗୁଡିକ ରହିଛି ତାର ପୁନର୍ଗଠନ କରାଯିବ। କାରଣ ଆଗକୁ ମଧ୍ୟ 2027ରେ ପଞ୍ଚାୟତ ନିର୍ବାଚନ ଆସୁଛି। ତା ସହିତ ଆପଣ ମଧ୍ୟ ଜାଣିଛନ୍ତି କି ପ୍ରତି 10 ବର୍ଷରେ ଥରେ ଏ ପଞ୍ଚାୟତ ପୁନର୍ଗଠନ ହୋଇଥାଏ ବା ପଞ୍ଚାୟତର ଡିଲିମିଟେସନ କରାଯାଇଥାଏ। ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ ସରକାର ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଥିବା ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏବଂ ଯାହା ମଧ୍ୟ ସେ ସୂଚନା ଦେଇଛନ୍ତି କି ଯେହେତୁ ଆଗକୁ ବଜେଟ ଅଧିବେଶନ ଆସୁଛି, ବଜେଟ ଅଧିବେଶନ ଶେଷ ପରେ ଏ ନେଇ ରାଜ୍ୟ ସରକାର ଯୋଉ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଆରମ୍ଭ କରିବେ। ତେଣୁ ବର୍ତ୍ତମାନ ସମୟରେ ନିଶ୍ଚିତ ପକ୍ଷେ କୁହାଯାଇପାରେ କି ରାଜ୍ୟ ସରକାର ଏଥିପ୍ରତି ବେଶ ଯତ୍ନଶୀଳ ଅଛନ୍ତି। କାରଣ ଆପଣ ବି ଦେଖିବେ, ଶେଷ ଥର ପାଇଁ 2015 ମସିହାରେ ପଞ୍ଚାୟତର ବା 2016 ମସିହାରେ, କ୍ଷମା କରିବେ, 2016 ମସିହାରେ ପଞ୍ଚାୟତ ପୁନର୍ଗଠନ ହୋଇଥିଲା।
ଓକେ ନବକିଶୋର, ଯୋଉ କୁହାଯାଉଛି ମାର୍ଚ୍ଚ ପରେ ବଜେଟ ସେସନ ପରେ ଏହାର ପ୍ରକ୍ରିୟା ଆରମ୍ଭ ହେବ ଏବଂ ବର୍ତ୍ତମାନ 6794 ପଞ୍ଚାୟତ, ଏ ସଂଖ୍ୟା କେତେ ବଢ଼ିପାରେ? କାରଣ 2016ରେ ଆମେ ଦେଖିଥିଲୁ 500 ପଞ୍ଚାୟତ ବଢ଼ିଥିଲା।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ରାଜ୍ୟ ସରକାର ମଧ୍ୟ, ରାଜ୍ୟ ସରକାରଙ୍କ ଯାହା ମଧ୍ୟ କହିବା କଥା ରହିଛି ରାଜ୍ୟ ସରକାର ଏ ଉପରେ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପାଖାପାଖି ଆଉ ଯାହା ମଧ୍ୟ ଆମ ପାଖରେ ସୂଚନା ରହୁଛି, ପାଖାପାଖି 100ରୁ 150 ପଞ୍ଚାୟତ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। କେବଳ ପଞ୍ଚାୟତ ନୁହଁ, ବର୍ତ୍ତମାନ ସମୟରେ ବ୍ଲକ ପୁନର୍ଗଠନ ପାଇଁ ମଧ୍ୟ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। କାରଣ ଏ ନେଇ ପଞ୍ଚାୟତ ବିଭାଗ ଏବଂ ରାଜସ୍ୱ ବିଭାଗ ମଧ୍ୟରେ ପ୍ରଥମ ବୈଠକ ମଧ୍ୟ ଶେଷ ହୋଇଛି, ଯାହା ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି କି ବ୍ଲକ ସହିତ ପଞ୍ଚାୟତ ସହିତ ବ୍ଲକର ମଧ୍ୟ ଆଗକୁ ବୃଦ୍ଧି ହେବ। କାରଣ ପୂର୍ବରୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି କି
କିନ୍ତୁ ନବକିଶୋର, ଯୋଉ କଥା କହୁଥିଲି ଯେ ଡିଲିମିଟେସନ, ଯେଉଁ ସୀମା ପୁନର୍ନିର୍ଦ୍ଧାରଣ, ସେ ପ୍ରକ୍ରିୟା ସରକାର କରିବେ କି? କାରଣ 2026ରେ ହିଁ ତାର ଡେଡଲାଇନ୍ ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି କି ସେ ବାବଦରେ ପ୍ରକ୍ରିୟା ଆରମ୍ଭ ହବ। ତେଣୁ କୁହାଯାଇପାରେ 2026ରେ ଯେଉଁ ଡିଲିମିଟେସନ ପ୍ରକ୍ରିୟା ହେବ, ସେଥିପାଇଁ 2025 ମାର୍ଚ୍ଚ ପରଠାରୁ ପ୍ରକ୍ରିୟା ଆରମ୍ଭ ହବ ବୋଲି ମଧ୍ୟ କୁହାଯାଇପାରେ। କାରଣ ଏଥିପାଇଁ କିଛି ସମୟ ଲାଗିବ। 2027ରେ ଯେହେତୁ ପଞ୍ଚାୟତ ନିର୍ବାଚନ ରହୁଛି, ଏଥିପାଇଁ ପାଖାପାଖି ବର୍ଷରୁ 2 ବର୍ଷ ସମୟ ଲାଗିବ। ଏ ସମୟ ସୀମା ଭିତରେ ଯୋଉ କୁହାଯାଉଛି 2026ରେ ଯୋଉ ଡିଲିମିଟେସନ ପ୍ରକ୍ରିୟା ହେବାର ଆବଶ୍ୟକତା ରହିଥିବା ଯାହା ରହିଛି, ତେଣୁ ଏଥିରୁ ଅନୁମାନ କରାଯାଉଛି କି ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା, ଅର୍ଥାତ୍ ପଞ୍ଚାୟତ ପୁନର୍ଗଠନ, ତା ସହିତ ବ୍ଲକ ପୁନର୍ଗଠନ, ତା ସହିତ ଯୋଉ ସୀମା ନିର୍ଦ୍ଧାରଣ ରହିଛି, ଏସବୁ ପ୍ରକ୍ରିୟା ପାଇଁ ଏବେଠାରୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯାହାକି ରାଜ୍ୟ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ରହୁଛି କିପରି ଭାବରେ ଯୋଉ ଶାସନ ବ୍ୟବସ୍ଥା ରହିଛି, ଶାସନ ବ୍ୟବସ୍ଥାକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଯିବ, ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚାଯିବ। ତେଣୁ ଯଦି ବଡ ପଞ୍ଚାୟତ ହଉଛି କିମ୍ବା ବଡ ବ୍ଲକ ହଉଛି, ତା ପାଇଁ ବଡ କଷ୍ଟସାଧ୍ୟ ହଉଛି ଲୋକଙ୍କ ପାଖକୁ ପ୍ରଶାସନ ଯିବା ପାଇଁ। ତେଣୁ ଆକୁ ଛୋଟ କରିବା ଦ୍ୱାରା ସିଧାସଳଖ ଭାବେ ପ୍ରଶାସନ ମଧ୍ୟ ଯାଇପାରିବ। କାରଣ ଆପଣ ଯଦି ନଜର ପକାଇବେ, ଗୋଟିଏ ବ୍ଲକରେ ପାଖାପାଖି 40ରୁ 45 ଗୋଟେ ବଡ ବ୍ଲକ ଯୋଉ ରହିଛି, ପଞ୍ଚାୟତ ରହୁଛି, ଯୋଉଠାରେ କି ବିଡିଓଙ୍କ ପାଇଁ, ଜଣେ ବିଡିଓଙ୍କ ପାଇଁ ଏତେ ପଞ୍ଚାୟତକୁ ଦେଖିବା ଏତେ ସହଜ ହେଉନାହିଁ। ତେଣୁ ବର୍ତ୍ତମାନ ସମୟରେ ଯାହା ମଧ୍ୟ ବ୍ଲକ
ନିଶ୍ଚିତ ଭାବରେ ନବକିଶୋର, ଛୋଟ ପଞ୍ଚାୟତ ବା ଛୋଟ ବ୍ଲକ ହେଲେ ପ୍ରଶାସନ ଅତି ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯାହା ତାର ମୁଖ୍ୟ ଉଦ୍ଦେଶ୍ୟ ବା ଲକ୍ଷ୍ୟ। କିନ୍ତୁ ସରକାର ଏ ସଂକ୍ରାନ୍ତରେ କେବେ ବିଧିବତ ନିଷ୍ପତ୍ତି ନେଉଛନ୍ତି, କ୍ୟାବିନେଟ୍ ମୋହର ବାଜୁଛି କି ନାହିଁ, ନା ମନ୍ତ୍ରୀଙ୍କ ବୟାନ ବୟାନ ହିଁ ରହୁଛି, ତା ସବୁଠୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ନବକିଶୋର, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.